ଆଜି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ନେଇ ଆସିଛି ମିକ୍ସ ଭଜା। ଆପଣ ତ ମିକ୍ସ ଭଜା ଘରେ ଥରେ ବନେଇଥିବେ, କିନ୍ତୁ ଏମିତି ଷ୍ଟାଇଲର ଘରେ ଦିନେ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଏହାକୁ ଭାତ, ରୁଟି, ନାନ୍, ପରଟା ଏସବୁରେ ଖାଇପାରିବେ। ତାହେଲେ ଡେରି କାହିଁକି? ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ତାନଭି ହୋମ୍ କୁକିଂକୁ। ଏବେ ଚାଲନ୍ତୁ ଆମର ରେସିପିଟି ଷ୍ଟାର୍ଟ କରିନେବା। ତ ମିକ୍ସ ଭଜା ପାଇଁ ଆମକୁ ତ ପ୍ରଥମେ ଭେଜିଟେବୁଲ୍ସ ଦରକାର। ତ ଏଇଠି ମୁଁ ଅଳ୍ପ କିଛି ବିନ୍ସ ନେଇଯାଇଛି, ଦୁଇଟି ଆଳୁ, ଅଳ୍ପ କିଛି ପୋଟଳ ଆଉ ଗୋଟେ ବଡ଼ ଗାଜର ନେଇଯାଇଛି। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର, ଫୁଲକୋବି ଏସବୁ ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ସକୁ କାଟି ନେଇ ଆସିଛି। ଏଇଠି ଆପଣ ଦେଖିପାରୁଥିବେ, ଗାଜର, ପୋଟଳ, ଆଳୁ ଆଉ ବିନ୍ସକୁ ମୁଁ ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଯାଇଛି। ଆପଣ ଚାହିଁଲେ ଏମିତି ଲମ୍ବା ଲମ୍ବା ପିସ୍ କରି କାଟିକି ନେଇପାରିବେ, ନହେଲେ ଗୋଲ ଗୋଲ ଟାଇପ୍ର ବି କାଟିକି ନେଇପାରିବେ। ତ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ବି ଲମ୍ବା ଲମ୍ବା ପିସ୍ କରି କାଟିକି ନେଇଯାଇଛି। ଏବେ ଚାଲନ୍ତୁ ଆମେ ମିକ୍ସ ଭଜା ବନେଇବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଆମେ ସେଥିରେ ତେଲ ଦେଇଦେବା। ତ ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଇସାରିଲା ପରେ ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଦେବା। ତ ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରିକି ଦେଇଦେଉଛି। ପଞ୍ଚଫୁଟଣ ଟିକେ ଭାଜି ହୋଇ ସାରିଲା ପରେ ସେଥିରେ ଆମେ ଦେଇଦେବା କଟା ପିଆଜକୁ। ତ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ପିସ୍ କରି କାଟିକି ଦେଇଦେଉଛି। ପିଆଜକୁ ଟିକେ ହାଲକା ହାଲକା କରିକି ଭାଜି ନେବା। ପିଆଜକୁ ଏମିତି ହାଲକା ହାଲକା କରିକି ଟିକେ ପରେ ଟିକେ ଭାଜି ନେଉଥିବେ। ଦେଖିପାରୁଥିବେ, ଏଇଠି ଆମର ପିଆଜ ଭଲକି ଭାଜି ହୋଇଯାଇଛି। ପିଆଜକୁ ମୁଁ ଏମିତି କଡ଼ା କଡ଼ା କରିକି ଭାଜିନି, ଜଷ୍ଟ ହାଲକେଇକି ହିଁ ଭାଜି ଦେଇଛି। ଏବେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ପରିବାକୁ। ଏଇଠି ଆମେ ସବୁତିକ ପରିବାକୁ ଦେଇ ଦେଇଛେ। ପରିବାକୁ ଦେଇସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ଦେଇଦେଉଛି। ଆପଣ ଯେଉଁ ପରିମାଣରେ ପରିବା ୟୁଜ୍ କରିଥିବେ, ତାକୁ ଦେଖିକି ଆପଣ ଲୁଣ ବ୍ୟବହାର କରିନେବେ। ଏବେ ଆମେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ପରିବା ସହିତ ହଳଦୀ ଆଉ ଲୁଣକୁ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ସବୁତିକ ପରିବାକୁ ଲୁଣ ଆଉ ହଳଦୀ ସହିତ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ଏଇଠି ଆମର 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଚେକ୍ କରିନେବା ପରିବା ଆମର ଭଲସେ ସିଝିଛି ନା ନାହିଁ। ଏବେ ଆମେ ସବୁତିକକୁ ଟିକେ ଏପଟ ସେପଟ କରିନେବା। ଏଇଠି ଦେଖନ୍ତୁ, ଆମର ପରିବା ଟିକେ ସିଝିଛି। ଜଷ୍ଟ ଆଉ ଟିକେ ସିଝିବା ପାଇଁ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରିବା। ଏଇଠି ଆମେ କଭର କରି ନେଇଛେ। ଏବେ ଚାଲନ୍ତୁ ଆମେ ଦେଖିନେବା, 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ପରିବା ଆମର ପୁରା ପରଫେକ୍ଟଲି ସିଝିଛି। ଏବେ ଆମେ ଏହାକୁ ଟିକେ ପରେ ଟିକେ ଭାଜି ନେଉଥିବା। ମୁଁ ଯେମିତି ଭଜା ବନେଇଛି, ଆପଣ ଠିକ୍ ସେମିତି ହିଁ ଘରେ ଦିନେ ଭଜା ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଥରେ ଯଦି ବନେଇବେ ନା, ଦେଖିବେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଭଜାକୁ ଆପଣ ଏମିତି ଟିକେ ପରେ ଟିକେ ଭାଜି ନେଉଥିବେ। ଏଇଠି ଆମର ମିକ୍ସ ଭଜା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆପଣ ଠିକ୍ ଏମିତି ହିଁ ଘରେ ଟ୍ରାଏ କରନ୍ତୁ। ଭଜାର ବହୁତ ଭଲ ଗୋଟେ ଟେଷ୍ଟ ଆଉ ଭଲ ସ୍ମେଲ୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ। ଏଇଟା ଦେବା ଦ୍ୱାରା ତାର ବାସ୍ନାଟା ବହୁତ ବଢ଼ିଆ ଆସିବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଲଙ୍କାଗୁଣ୍ଡ ଆପଣ ଯେତେବେଳେ ପକେଇବେ ନା, ପୁରା ଲାଷ୍ଟରେ ହିଁ ପକେଇବେ, ଜମାରୁ ବି ଫାଷ୍ଟରେ ପକେଇବେନି। ଫାଷ୍ଟରେ ପକେଇଲେ ଆମର ଲଙ୍କାଗୁଣ୍ଡଟା ପୋଡ଼ି ଯାଇପାରେ। ତ ସେଥିପାଇଁ ଆପଣ ପୁରା ଲାଷ୍ଟରେ ପକେଇବେ, ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ସେ ରହିବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ଆମର ଭଜା ପୁରା ରେଡ଼ି ହେଇଯାଇଛି। ପରିବା ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି।
ଆପଣ ଯଦି ଆହୁରି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ହରି, ଆପଣ ମୋର ନୂଆ ନୂଆ ରେସିପି ପ୍ରଥମେ ଦେଖିପାରିବେ। ଏଇଠି ଆମେ ପ୍ଲେଟ୍କୁ ମିକ୍ସ ଭଜାକୁ ସର୍ଭ କରି ନେଉଛେ। ମୋର ଏଇ ମିକ୍ସ ଭଜାର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଏଇଠି ଆମର ରେଡ଼ି ହେଇଯାଇଛି ମିକ୍ସ ଭଜା। ଆପଣ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।